ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଓଡ଼ିଶା ବିଦ୍ୟାର୍ଥୀଙ୍କ ପାଇଁ ଆନ୍ଧ୍ର ବିଏଡ଼୍ର ସୁବର୍ଣ୍ଣ ଯୁଗ ଶେଷ। ତ ସେ ନେଇ ନ୍ୟୁଜ୍ ଆସିଛି, ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି। କ'ଣ ରହିଛି ସେମାନଙ୍କ ପାଇଁ ଖବର, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରାଥମିକ ଶିକ୍ଷକଙ୍କ ଆଗରୁ ଆନ୍ଦୋଳନ ପାଇଁ ତାରିଖ ଘୋଷଣା କଲେ ଅଙ୍ଗନବାଡ଼ି କର୍ମୀ। ଆସିଲା ଜେଟିଙ୍କ ପାଇଁ ନୂଆ ଆଶାର ସଞ୍ଚାର ରେଗୁଲାରାଇଜେସନକୁ ନେଇ ସେ ନେଇ ଚିଠି ଆସିଛି। କ'ଣ ରହିଛି ଚିଠି, କ'ଣ ଆଶାର ସଞ୍ଚାର ତିଆରି ହେଇଛି, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଲେଟର୍ ହେଇଯାଇଛି, ଲେବୁଲ୍ VA, VB 4 and 3ର approval list. ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ଓଡ଼ିଶା ବିଦ୍ୟାର୍ଥୀଙ୍କ ପାଇଁ ଆନ୍ଧ୍ର ବିଏଡ଼୍ର ସୁବର୍ଣ୍ଣ ଯୁଗ ଶେଷ। ଓଡ଼ିଶାରୁ ଯାଇ ଆନ୍ଧ୍ରରେ ବିଏଡ଼୍ କରି ପୁଣି ଓଡ଼ିଶାରେ ଚାକିରି ପାଇଁ ଦାବି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଖରାପ ଖବର। କହିବାକୁ ଗଲେ ଆନ୍ଧ୍ର ବିଏଡ଼୍ର ସୁବର୍ଣ୍ଣ ଯୁଗ ଶେଷ ହୋଇଛି। ଏଣିକି ଆନ୍ଧ୍ରରେ ବିଏଡ଼୍ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ FRS, face recognition system, ମୁହଁ ଦେଖାଇ ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ଆନ୍ଧ୍ରପ୍ରଦେଶ State Council of Higher Education ସଚିବ ପ୍ରଫେସର ୱାଇ ନଜିର ଅହମ୍ମଦ 15 ସେପ୍ଟେମ୍ବର 2022ରେ ଆନ୍ଧ୍ରପ୍ରଦେଶରେ ଥିବା ସବୁ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରମାନଙ୍କୁ ଚିଠି ଲେଖି ଏହି ସୂଚନା ଦେଇଛନ୍ତି। କେବଳ ବିଏଡ଼୍ ନୁହେଁ, UG, PG, engineering, pharmacy, education, PET ଆଦି ସବୁ ଶିକ୍ଷା କ୍ଷେତ୍ରରେ ଏହା ଲାଗୁ ହେବ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଏବେ ଆନ୍ଧ୍ର ବିଏଡ଼୍ର ଯୁଗ ଶେଷ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ସୁଯୋଗରେ ସାରା ଓଡ଼ିଶାରେ ଛତୁ ଫୁଟିବା ଭଳି ସୃଷ୍ଟି ହୋଇଥିବା ଅନୁଷ୍ଠାନ ଗୁଡ଼ିକୁ ଶନି ଦଶା ପଡ଼ିଛି। ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନେଇ କୋଟି କୋଟି ଟଙ୍କାର ରୋଜଗାର କରୁଥିବା ଏହି ଅନୁଷ୍ଠାନ ଗୁଡ଼ିକ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଆନ୍ଧ୍ରପ୍ରଦେଶରେ ପ୍ରତି ପିଲା ପ୍ରାୟ 10ରୁ 12 ହଜାର ଟଙ୍କା ଦେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଠାରୁ ଲକ୍ଷେ ଯାଏଁ ଟଙ୍କା ନେଉଥିଲେ। ରାତାରାତି ମାଲେମାଲ ହେଉଥିବା ଏହି ଅନୁଷ୍ଠାନ ଗୁଡ଼ିକ ଏବେ ବନ୍ଦ ହେବାକୁ ବସିଥିବା ବେଳେ କିଛି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ଶେଷ ଥର ପାଇଁ ଲୁଟିବାକୁ ମଧ୍ୟ ପଛାଉନାହାନ୍ତି। କାରଣ ଯୁକ୍ତ ତିନିର ପରୀକ୍ଷା ଫଳ ତଥା ଓଡ଼ିଶା ରାଜ୍ୟ ସରକାରଙ୍କ ବିଏଡ଼୍ ପରୀକ୍ଷାର ଫଳ ବାହାରି ସାରିବା ପରେ ସହସ୍ରାଧିକ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନ ଗୁଡ଼ିକରେ ଟଙ୍କା ଦେଇ ଆନ୍ଧ୍ର ବିଏଡ଼୍ କରିବାକୁ ତଥାକଥିତ ଆଡ଼ମିସନ୍ କରିସାରିଛନ୍ତି। ଟଙ୍କା ଦେଇ ସାରିଥିବାରୁ ଏବେ ସମ୍ପୃକ୍ତ ଅନୁଷ୍ଠାନ ଗୁଡ଼ିକ ଟଙ୍କା ଫେରାଇବାକୁ ଅନିଚ୍ଛୁକ। କାରଣ ସେମାନଙ୍କ କହିବା କଥା, ଆମେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କରିଦେଇଛୁ, ସେମାନେ ଆଉ ଟଙ୍କା ଫେରାଇବେ ନାହିଁ। ତେଣୁ ଏବେ ନିଜେ ଯାଇ ସେଠାରେ ରହି ପରୀକ୍ଷା ଦେଇ ପାଠ ପଢ଼ିବାକୁ ପରାମର୍ଶ ଦେଉଛନ୍ତି। ବାସ୍ତବରେ କୌଣସି ଅନୁଷ୍ଠାନ ଏଯାଏଁ ଆନ୍ଧ୍ରପ୍ରଦେଶର କୌଣସି ବି ବିଶ୍ୱବିଦ୍ୟାଳୟ ସଂଯୁକ୍ତ ଅନୁଷ୍ଠାନରେ ବିଏଡ଼୍ ପାଇଁ ଆଡ଼ମିସନ୍ କରିନାହାନ୍ତି। ହେଲେ ଟଙ୍କା ନେଇଯାଇଥିବାରୁ ଛାତ୍ରଛାତ୍ରୀଙ୍କୁ ଟଙ୍କା ନ ଫେରାଇବାକୁ ବାହାନା କରୁଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ସଚେତନ ହେବା ସହିତ ଟଙ୍କା ଫେରିବା ପାଇବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଏବେ FRS ବାଧ୍ୟତାମୂଳକ। ଛାତ୍ରଛାତ୍ରୀଙ୍କୁ ଭକୁଆ କରିବାକୁ ବିଭିନ୍ନ ଅନୁଷ୍ଠାନ ପ୍ରସ୍ତୁତି ନେଇ ସେ ନେଇ ଆପଣଙ୍କର ନ୍ୟୁଜ୍ ଆର୍ଟିକଲରେ ପ୍ରକାଶ ପାଇଛି। Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଟକକୁ କରିଛନ୍ତି। ଯେଉଁ କଟକର ଏପ୍ରୁଭାଲ୍ ଲିଷ୍ଟ ଆସିଯାଇଛି ଏଲିମେଣ୍ଟାରୀ ଟିଚରମାନଙ୍କର, ଯେଉଁମାନେ ଲେବୁଲ୍ ଭି ଏରୁ ଭି ବିକୁ ଯିବେ, ଭି ବିରୁ ଫୋର୍ଥକୁ ଯିବେ ଏବଂ ଫୋର୍ରୁ ଥାର୍ଡ଼ ହେଡ଼ମାଷ୍ଟରକୁ ଆସିବେ। ତ ଭି ଏରୁ ଭି ବିକୁ ଦେଖିପାରୁଥିବେ, କ୍ୟାଟେଗୋରୀ ୱାଇଜ୍ ରହିଛି। ସେଭଳି ଭି ବିରୁ ଫୋର୍କୁ କ୍ୟାଟେଗୋରୀ ୱାଇଜ୍ କରାଯାଇଛି, ଫୋର୍ରୁ ଥ୍ରୀ। ଏଇଟା ଆପଣଙ୍କର ଫାଇନାଲାଇଜେସନ୍ କରାଯାଇଛି, ଅର୍ଥାତ୍ ଫାଇନାଲ୍ ଏପ୍ରୁଭ୍ ଲିଷ୍ଟ। ଏଇଟା ହେଉଛି ଫାଇନାଲ୍ ଏପ୍ରୁଭ୍ ଲିଷ୍ଟ ଏ କଟକ ଡିଷ୍ଟ୍ରିକ୍ଟ ପାଇଁ। All Odisha Anganwadi Ladies Workers Association ତରଫରୁ ଦାବି ନେଇ ଆପଣଙ୍କର ଯେଉଁ ଆନ୍ଦୋଳନ ପାଇଁ ଚିଠି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର ମହାଶୟ, ଭାରତୀୟ।
ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଆପଣଙ୍କୁ ଅବଗତ କରୁଛି କି ସରକାରଙ୍କ ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନବାଡ଼ି କର୍ମଚାରୀ ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ସବୁ ବିଭାଗର କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସବୁ ସୁବିଧା ସରକାରଙ୍କ ଦ୍ୱାରା କରାଯାଉଥିବା ବେଳେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା ବା କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସଂଗଠନ ତରଫରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ହେଁ ଏହାର କୌଣସି ପ୍ରତିକାର ନକରି ଓଲଟା କାର୍ଯ୍ୟଭାର ବୃଦ୍ଧି କରାଯାଉଛି। ତେଣୁ ଏହାକୁ ବିରୋଧ କରି ନିଜର ବିଭିନ୍ନ ଦାବି ପୂରଣ ପାଇଁ ନଭେମ୍ବର 21 ତାରିଖ 2022 ମସିହା ଠାରୁ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ସଂଘ ତରଫରୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ନଭେମ୍ବର 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଆପଣଙ୍କର ତାରିଖ ଆସିଯାଇଛି। କିନ୍ତୁ ଏବେ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ତାରିଖ ଧାର୍ଯ୍ୟ କରାଯାଇ ପାରୁନାହିଁ। ଆପଣଙ୍କର ବିଭିନ୍ନ ଯେଉଁ ସଂଘ ରହିଛନ୍ତି, ତାଙ୍କ ଭିତରେ ମନୋମାଳିନ୍ୟ ଚାଲିଛି। ତ ଏବେ ଦେଖାଯାଉଛି 13 ତାରିଖ ଦିନ ପୁଣି ଆଉ ଥରେ ଡକାଯାଇଛି ସେଇଟା ଫାଇନାଲ୍ କରିବା ପାଇଁ। ଆଜି ଆପଣଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ସବୁ ସଂଗଠନର ସଦସ୍ୟମାନେ ଆଲୋଚନା କରିଛନ୍ତି। 18 ବର୍ଷ ଧରି ପଡ଼ି ରହିଥିବା ବିଭାଗୀୟ ପ୍ରୋସିଡ଼ିଂ ରଦ୍ଦ କଲେ ହାଇକୋର୍ଟ। 3 ମାସ ମଧ୍ୟରେ ଆବେଦନକାରୀଙ୍କୁ ସମସ୍ତ ବକେୟା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା 2800 ଜିପି ଶିକ୍ଷକ ସଂଘ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ଢେଙ୍କାନାଳ ଓଡ଼ିଶାକୁ ଲେଟର କରିଛନ୍ତି ସପ୍ତମ ବେତନ ପାଇବା ସମ୍ବନ୍ଧରେ। ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାର ଯେଉଁ ବ୍ଲକଗ୍ରାଣ୍ଟ ହାଇସ୍କୁଲର ହିନ୍ଦୀ, ପିଇଟି, ସଂସ୍କୃତ, କିରାଣୀ ଓ ପିଅନମାନଙ୍କର 2800 ଜିପି, 2200 ଜିପି, 1900 ଜିପି ଓ 1500 ଜିପି ବର୍ଗର କର୍ମଚାରୀମାନେ ମିଳିତ ଭାବେ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣଙ୍କର 10 ମାସ ବିତିଗଲାଣି, ଏବେ ସୁଦ୍ଧା ସପ୍ତମ ବେତନ ଅନୁସାରେ ଦରମା ଦେଉନାହାନ୍ତି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ସପ୍ତମ ବେତନ ଅନୁସାରେ ଦରମା ପାଇସାରିଥିଲେ। ତେଣୁ ଅନୁରୋଧ କରିଛନ୍ତି ଯେ ଶୀଘ୍ର ଆପଣଙ୍କୁ ଯେଉଁ ତାଙ୍କ ଜିଲ୍ଲାରେ ଥିବା ସମସ୍ତ ଯେଉଁ ଆପଣଙ୍କର 2800 ଗ୍ରେଡ୍ ପେ କର୍ମଚାରୀମାନଙ୍କୁ ସପ୍ତମ ବେତନ ଆଧାରରେ ଦରମା ଦେବା ପାଇଁ। ତାପରେ ଆସିଲା ଜେଟିମାନଙ୍କ ପାଇଁ ନ୍ୟୁଜ୍। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ଯିଏକି ଆପଣ ନାଁ ଶୁଣିଥିବେ ବିଜୟ ମଲ୍ଲ, ପ୍ରଭାତ ମହାନ୍ତି, ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର ଯେଉଁ ଖୁସି ଖବର ଆଣିଦେଇଥିଲେ, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇଥିଲେ ଏବଂ 6 ବର୍ଷ କାଉଣ୍ଟ ଏବଂ ଛଅଟି ଯେଉଁ ଆପଣଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇଥିଲେ। ତ ସେଇ ଆପଣଙ୍କର ଲେଟର କରିଛନ୍ତି କାହାକୁ ଦେଖନ୍ତୁ, Commissioner cum Secretary to Government, School and Mass Education Department, ଓଡ଼ିଶାକୁ ଲେଟର କରିଛନ୍ତି। ସବଜେକ୍ଟ ରଖିଛନ୍ତି "Prayer to issuance of order to regularize the contractual junior teacher of primary school." Primary ସ୍କୁଲରେ ଯେଉଁ କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ରହିଛନ୍ତି, ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ ଲେଟର କରିଛନ୍ତି। "Respected madam, with warmest regard, we have to draw your kind attention that government order number ଦେଇଛନ୍ତି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଉଠେଇ ଦେଇଥିଲେ। ସେଥିରେ 57,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଏବଂ ସେକେଣ୍ଡାରୀ ଟିଚର୍ସ ମାନେ ଏହାର ବେନିଫିଟ୍ସକୁ ଏଭେଲ୍ କରିପାରିଲେ। ବଟ୍ ଦୁଃଖର ବିଷୟ ହେଉଛି, no action have yet been taken to regularize the contractual junior teachers of primary school." Primary ସ୍କୁଲରେ ଥିବା କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚରମାନଙ୍କୁ ଏବେ ସୁଦ୍ଧା ରେଗୁଲାରାଇଜେସନ୍ କରାଗଲା ନାହିଁ। It create serious discrimination among the junior teachers of the state. ଏହା ଯାହାଫଳରେ କି ବିଭିନ୍ନ ଭେଦଭାବ, ଆପଣଙ୍କର ଡିସ୍କ୍ରିମିନେସନ୍ ଦେଖାଯାଉଛି। ତେଣୁ we would like to request you, your good self, to please take appropriate and immediate action in this regard and regularize the contractual junior teachers as per the other employees and teachers and provide us natural justice to the low paid teachers of your good organization. ତେଣୁ ଆପଣଙ୍କର ଅନୁରୋଧ କରାଯାଇଛି ସେମାନଙ୍କୁ ମଧ୍ୟ ଶୀଘ୍ର କରନ୍ତୁ ବୋଲି। ତ ଏଇଟା ଦେଖିପାରୁଛନ୍ତି, ଆପଣଙ୍କର ଚିଫ୍ ଆଡ଼ଭାଇଜର ରହିଛନ୍ତି ପ୍ରଭାତ ମହାନ୍ତି ସାର୍, ବିଜୟ ମଲ୍ଲ ସାର୍ ଯିଏ ପ୍ରେସିଡେଣ୍ଟ ରହିଛନ୍ତି, ତ ତାଙ୍କର ଲେଟର। ତ ଏଇ ଲେଟର ଯେଉଁ ଯାହା ଆପଣଙ୍କର ଆଶା ସଞ୍ଚାର ହେଉଛି, ତ ରେଗୁଲାର ହେଇପାରନ୍ତି ବା କ'ଣ ହେବେ, ସେ ନେଇ ଆପଣଙ୍କର ଏବେ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ଏଇ ଲେଟରରୁ ଆପଣଙ୍କର କିଛି ଶିକ୍ଷା ସହାୟକମାନଙ୍କର ଆଶା ସଞ୍ଚାର ହେଇଥିବ ଯେ ସେମାନେ ନିଶ୍ଚିତ ଭାବେ ରେଗୁଲାର ହେବେ ବୋଲି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।